ରାତି ପଡ଼ି ଏଠି ତୋ ସେବା କରୁଛୁ। ଯେଉଁଠି ମୋ ପ୍ରେମିକାର ସ୍ତ୍ରୀ ସାଜିଥିବା ସେ ଅନ୍ଧ ମଣିଷଟା ମତେ ଚିହ୍ନି ପାରିଲାନି, ଯେଉଁଠି ମୋ ବାପା ମୋ ପାଇଁ କାଳଗ୍ରହ ପାଲଟିଗଲେ, ସେଠି ତୁ କାହିଁକି ଆପଣାର ହେବା ପାଇଁ ଚେଷ୍ଟା କରୁଛୁ?
ଭାଇ, ଏ ଦୁନିଆରେ ଅନେକ ମଣିଷ ଦେଖିଛି, ହେଲେ ଆପଣଙ୍କ ପରି ଚରିତ୍ର ଏ ଦୁନିଆରେ ବିରଳ, ଯିଏକି ହସି ହସି ଅନ୍ୟର ଦୋଷକୁ ନିଜ ମୁଣ୍ଡରେ ଲଦି ଫାଶୀକୁ ଯିବାକୁ ବି ପଛାଏନି।
ରେବା, ନାଇଁ ରେବା ନାଇଁ, ସେଦିନ ତୋ ଓଠରେ ଟିକେ ଖୁସି ଦେଖିବା ପାଇଁ ପ୍ରତିବାଦ ନ କରି ମୁଁ ସେଠି ଚୁପ୍ ହୋଇ ରହିଥିଲି। କାହିଁକି ନା ଜାଣିଛୁ, ତୋ ଇଚ୍ଛା ନଥାଇ ମଧ୍ୟ ତୁ ସେସବୁ ଜାଣତରେ କରିଛୁ।
ଭାଇ, ଆପଣ
ଠିକ କହୁଛି ରେବା। ହେ, ସେ ଲିପିଟା ଭଲ ମଣିଷ ନୁହଁ, ଗୋଟାଏ ନର ରାକ୍ଷସ। ରେବା, ତୁ ତାରି ପାଖରେ ଜୀବନ ସାରା କେବେ ବି ସୁଖ ଶାନ୍ତିରେ ରହିପାରିନଥାନ୍ତୁ।
ନାଇଁ ଭାଇ, ମୁଁ ନିଜେ ଶାନ୍ତିରେ ବଞ୍ଚିବି ବୋଲି ସୀତା ଅପା ଆଉ ଆପଣଙ୍କ ମଝିରେ ମୁଁ ପାଚେରୀ ଛିଡ଼ା କରିଦେଲି। ଦୁଇ ଦୁଇଟି ହୃଦୟକୁ ମୁଁ ଭାଙ୍ଗିଦେଲି ଭାଇ।
ରେବା, କିଏ କହିଲା ଆମ ଦି ଜଣଙ୍କ ମଧ୍ୟରେ ପାଚେରୀ ଛିଡା କରିଦେଲୁ ବୋଲି? କିଏ କହିଲା ଦି ଦିଟା ହୃଦୟ ମଧ୍ୟ ଭାଙ୍ଗିଦେଲୁ ବୋଲି? ନାଇଁ ରେବା ନାଇଁ, ସବୁ ଜାଣି ସବୁ ଶୁଣି ମୁଁ ସେଠି ଚୁପ୍ ହୋଇ ରହିଥିଲି। କାହିଁକି ବା କାହିଁକି?
କିଏ କହିଲା ଭାଇ? ସେ ଏ ରାମାୟଣର ସୀତା ନୁହଁ, ସେ ଗୋଟେ ଅସତୀ ସୀତା।
ଲକି, ଲକି, ଏ ଉର୍ମି ଭଲ ମଣିଷରେ, ତୁ ତାକୁ ଚିହ୍ନି ପାରିଲୁ। ତୁ ତାକୁ ଥରେ ବୁଝିବା ପାଇଁ ଚେଷ୍ଟା କର, ତା ମନର ଯନ୍ତ୍ରଣା ତୁ ଠିକ ଜାଣିପାରିବୁ।
ତୁମେ ୟାକୁ ଠିକ ଭାବରେ ଚିହ୍ନିନ ଭାଇ।
ଆରେ ଚିହ୍ନିଛି ବୋଲି ତ ତା ପାଇଁ ମୁଁ ଓକିଲାତି କରୁଛି। କାହିଁକି ସେ ଭଲ ମଣିଷ, ଭଲ ମଣିଷ।
ହେଲେ ଭାଇ, ଆରେ କେମିତି ଚାହିଁ ଯାଉଛୁ?
କଣ କହୁନୁ ଲକି?
ଯାଉନ ଯାଉନ, ଦେଖିବ ଯାଅ। ଆସନ୍ତା ତିଥିରେ ଦିଅର ଭାଉଜଙ୍କର ବାହାଘର। ବିଶ୍ୱାସ ନ ହଉଛି ତାହେଲେ ଏଇ ଇନଭାଇଟ କାର୍ଡ ଧର।
ହେ ଲକି।
କଣ ହେଲା ଭାଇ? ଚାଲ, ଆମେ ଏବେ ସେଠିକି ଯିବା। ସୀତା ଅପାଙ୍କଠୁ ରାମ କେବେ ବି ଅଲଗା ହେଇପାରିବେନି। ମୁଁ କଥା ଦଉଛି ଭାଇ, ରାମ ସୀତାଙ୍କ ମିଳନ ମୁଁ ପୁଣି ଥରେ କରେଇବି। ଏ ମିଳନ ମୁଁ ନିଜେ କରେଇବି।
ତୁ ତୋର ତତେ ତ ଗୋଟେ ନାରୀ ଭାବି ମୁଁ ପ୍ରେମ କରୁଥିଲି, ଶେଷରେ ତ ମନ ବୁଝିଲାନି ଯେ ତୁ ଗୋଟେ ଦେହଜୀବୀ ବେଶ୍ୟା।
ଲକି, ତମେ କଥା କହିବାର ସୀମା ଟପି ଯାଉଛ।
କାହିଁକି ସତ କହିଲେ ବାଧି ଯାଉଛି? ଆବେ, ମତେ ତ ପ୍ରେମ କଲୁ, ମୋ ମଝିଆ ଭାଇକୁ ବାହାରୁ, ଶେଷରେ ତ ମନ ବୁଝିଲାନି ଯେ ରାମଚନ୍ଦ୍ର ପରି ଭାଇଟା ଉପରକୁ ତୁ କଲଙ୍କ ଟୀକା ଲଗେଇ ଫସେଇ ଦେଲୁ।
ମତେ ବିଶ୍ୱାସ କର ଲକି, ତମ ମଝିଆ ଭାଇକୁ ମୁଁ ମୋ ଇଚ୍ଛାରେ ବିବାହ କରିନି କି ତମ ବଡ ଭାଇ ସହିତ ମୋ ଇଚ୍ଛାରେ ବିବାହ ହେଇନି।
ଆବେ, ବିଶ୍ୱାସ କରି ପୁଣି ତୋ ପରି ଗୋଟେ ବିଶ୍ୱାସଘାତୁଣୀକି ଇଚ୍ଛା ତ ହଉଛି ଏବେ ଏଇଠି ମୁଁ ତତେ ସୁଟ୍ କରିଦିଅନ୍ତି।
ତାହେଲେ ଆଉ ଡେରି କରୁଛ କାହିଁକି? ସୁଟ୍ କରିଦିଅ, ସୁଟ୍ କରିଦିଅ ମତେ।
ହଁ।
ଆରେ ଲିଭି ଯାଉ ବାଘିନୀଟାର ଜୀବନ।
ହଁ।
ବୋଲି ଜାଣିଛି, ମୁଁ ତାକୁ ଠିକ ଚିହ୍ନିଛି ଆଉ ଠିକ ଜାଣିଛି ବୋଲି ତ ବାବା। ଖାଲି ସହିବା ଲୋକ ଉପରେ ବେଶିକି ନିର୍ଯାତନା ଦିଆଯାଏ, ଆଉ ଚୁପ୍ ରହିବା ଲୋକ ଉପରେ ବେଶିକି ଯନ୍ତ୍ରଣା ଦିଆଯାଏ।
ଭାଇ, ଭାଇ,
ହେ ଲକି, ଆମ ଦି ଜଣଙ୍କ ସୁଖ ଯଦି ଏକାଠି ହୋଇଯାଏ, ଏଥିରେ ମୁଁ ବେଶୀ ଖୁସି ହେବି ରେ, ବେଶୀ।
ଏଇଟା କେମିତି ସମ୍ଭବ ଭାଇ? ସେ ଥରେ ନୁହଁ କି ଦି ଥର ନୁହଁ, ସେ ସିନ୍ଦୁର ମୋ ଭାଇଙ୍କ ହାତରୁ ପିନ୍ଧିଛନ୍ତି। ହିସାବରେ ଦେଖିବାକୁ ଗଲେ ସେ ମୋ ଭାଉଜ ସମାନ। ଶ୍ରେଷ୍ଠ ଭାତୃ ମାତୃ ମାକୁ ନେଇ ମୋ ସଂସାର କରିବା ସ୍ୱପ୍ନ ଦେଖିବି କେମିତି ଭାଇ?
ଲକି, ହେ ଲକି, ଆରେ କିଏ ଶଙ୍ଖା ସିନ୍ଦୁର ପିନ୍ଧିଲେ କେହି କାହାର ସ୍ତ୍ରୀ ହୋଇଯାଏ ନା ରେ। ଆଉ ଯଦି ସେମିତି ହୋଇଥାନ୍ତା, ଏଇ ଲୋକ ଆଗରେ ସେ ପ୍ରତ୍ୟେକ ସ୍ତ୍ରୀ ମାନେ ସିନ୍ଦୁର ପିନ୍ଧିଦେଲେ ସେମାନେ ଅନେକ ସ୍ୱାମୀ ସ୍ତ୍ରୀ ହୋଇଯାଆନ୍ତେ। ଏଇ ଆରେ କବି, ବାହାଘର ହଉଛି ଦୁଇଟି ମନ ମଧୁର ମିଳନ। ହେ ଉର୍ମିଳାକୁ ତୋ ଜୀବନ ସାଥୀ କରି ନେଇଯାରେ।
କଶ୍ମୀର କାଲି ନୁହଁ ଭାଇ, ୟାକୁ ନିଜ କରିବା ତ ଦୂରର କଥା, ୟାକୁ ଦେଖିଲେ ମତେ ଘୃଣା ଲାଗୁଛି, ଘୃଣା ଆସୁଛି ଭାଇ।
ଲକି,
ଯଦି ପାରିବ ସୀତା ଭାଉଜକୁ ତୁମ ପାଖକୁ ଫେରେଇ ଆଣିବ।
ହେ ଲକି, ଆରେ ସେ ତାକୁ ଜୀବନଠାରୁ ଭଲ ପାଉଛି ଯଦି, ଆଉ ତା ସହିତ ଘର ସଂସାର କରିବା ପାଇଁ ସେ ଚାହୁଁଛି, ମୁଁ କାହିଁକି ସେଥିରେ ପ୍ରତିବାଦ କରିବି? ଆରେ ଏଥର ତ ମୁଁ ବେଶ ଆନନ୍ଦ ପାଇବି, ମୁଁ କାହିଁକି ପ୍ରତିବାଦ କରିବି? କାହିଁକି?
ନା ଭାଇ, ବାପା ଆଉ ଆଗ ପରି ନାହାନ୍ତି। ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ତାଙ୍କ ଦମ୍ଭ ଗର୍ବ ସବୁ ଭାଙ୍ଗି ଚୁର। ଆଉ ତମ ଫଟୋକୁ ଧରି ରାମରେ ରାମରେ ବୋଲି କହି କହି କାନ୍ଦୁଛନ୍ତି ଭାଇ, କାନ୍ଦୁଛନ୍ତି।
କଣ କହିଲୁ? ବାପା ମୋ ଫଟୋକୁ ଧରି କହି କହି କାନ୍ଦୁଛନ୍ତି।
ସେତିକି ନୁହଁ ଭାଇ, ସୀତା ଭାଉଜର ବାହା ଦେବା ପାଇଁ ଭିକି ଭାଇ ଜିଦ୍ ଧରିବାରୁ ବାପା ପ୍ରତିବାଦ କରିବାରୁ ସେ ବାପାକୁ ବି ହାତ ଉଠି ମାରିଲା ଭାଇ।
ଆରେ ଭିକିଟା ଆମର ବାପା ଉପରକୁ ହାତ ଉଠେଇ ମାରିଲା, ତୁ ତାକୁ ପ୍ରତିବାଦ କଲୁନି, କିଛି କହିଲୁନି କାହିଁକି? କଣ ପାଇଁ?
ବାପା ପରା ତାଙ୍କ ନିୟମଟା ପକେଇ ଦେଇଥିଲେ ଆଉ ମୋ ହାତ ଦୁଇଟାରେ ତାଲା ପକେଇ ଦେଇଥିଲେ ଭାଇ।
ଲକି,
ହଁ ଭାଇ, ତମେ ବାପାକୁ ଦେଖିଲେ ଠିକ ଚିହ୍ନି ପାରିବ ଭାଇ, ତମେ ଠିକ ଚିହ୍ନି ପାରିବ। ମୁଁ ଆସୁଛି ଭାଇ।
ଲକି, ହେ ଭଗବାନ, ସେ ଭିକିଟା ଏମିତି ଅମଣିଷ ପାଲଟିଗଲା କେମିତି? ସେଇ ଭଲ ମଣିଷ ହେବା ପାଇଁ ବାବାଙ୍କର ବି ହାତ ଥିଲା, ଆଉ ବାଘକୁ ସେଇ ବାଘ ଛୁଆକୁ ଶିକାର କରିବା ପାଇଁ ସେ ପରା ଶିଖେଇଥିଲେ, ଆଉ ତାକୁ ବି ଶେଷରେ ସେ ଛାଡ଼ିଲାନି।
ଭାଇ, ଏ ସମସ୍ୟାର କଣ କିଛି ସମାଧାନ ନାହିଁ? ମତେ ନେଇ ଚାଲ ଭାଇ, ସୀତା ଅପା ପାଖକୁ ମତେ ନେଇ ଚାଲ। ମୁଁ ସୀତା ଅପାକୁ ସବୁ ସତ କଥା କହିଦେବି।
ନାଇଁ ରେ ମା, ମୋ ଭାଗ୍ୟରେ ତ କେବଳ ଦୁଃଖ ହିଁ ଦୁଃଖ, ଆଉ ମୁଁ ସୁଖକୁ ଖୋଜିଲେ ପାଇବି